ନମସ୍କାର। ଆଜି ଗୋଟେ ନୂଆ ଟପିକ୍ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି। ମୋତେ ଲାଗିଲା କି ଆପଣଙ୍କ ସାଙ୍ଗରେ କିଛି ଡିସ୍କସନ୍ କରିବା ଦରକାର। ଆଉ ଓଡ଼ିଶାର ରାଜ୍ୟ ସରକାର ଦୁଇଟା ସ୍କିମ୍ ଏବେ ନୂଆ ଆନାଉନ୍ସ କଲେ, ସେ ବାବଦରେ ଆମେ ଦେଖିବା। ସେଥି ପୂର୍ବରୁ ମୋର ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବହୁମାତ୍ରାରେ ସେୟାର କରିବେ। ଏଇଭଳି ଏକ ସିଚୁଏସନରେ ଗତି କରୁଛି, ଯେଉଁଥିରେ କି ଆମେ ହଜାର ହଜାର କୋଟି ଟଙ୍କା ଲୋନ୍ କେନ୍ଦ୍ର ଏବଂ ରାଜ୍ୟରେ ଥାନ୍ତି ଏବଂ ଅଛନ୍ତି ଏବଂ ପ୍ରତ୍ୟେକ ମଣିଷ ମୁଣ୍ଡରେ ଲୋନ୍ର ଭାର ନେଇକି ସେ ଚାଲୁଛି। ଏଇ ଲୋନ୍ର ଭାର ଯେତେବେଳେ ମୁଣ୍ଡରେ ନେଇକି ଚାଲୁଛି, ଏଇଭଳିଆ ଗୋଟେ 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 କିଛି କିଛି ସ୍କିମ୍ ଯଦି ଆମେ ଆଣିବା ଏବଂ ଯେଉଁଟାକି ବେନିଫିସିଆରୀ ସ୍କିମ୍ ବୋଲି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ସେଇ ଯେଉଁ ସ୍କିମ୍ଟେ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ଲୋକର ଗୋଟେ ଦାଉ ସାଜିବ ଏବଂ ତାକୁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ଟାଣି ନେବ, ତାର ନିଜର ଚଳଣି ଉପରେ ଇଫେକ୍ଟ ପକାଇବ, ସେଇଭଳିଆ ଏକ ସ୍କିମ୍କୁ ମୋତେ ଲାଗୁଛି ତାକୁ ଲାଗୁ ନ କରିବା ଦରକାର। ବୁଝିହେଲା ଯେ ସ୍କିମ୍ଟି ହେଉଛି 3197 କୋଟି ଟଙ୍କାର ଅପରେସନାଲ ଖର୍ଚ୍ଚ କରିକି ଆଗାମୀ 3 ବର୍ଷ ଭିତରେ 1000 ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି। ଯାହାର ପ୍ରତିଫଳକ ଆମେ ଜାଣିବା ଯେ ପ୍ରାଇଭେଟ ଯେତେ ପ୍ରାଇଭେଟ ବସ୍ ଗୁଡ଼ିକ ସେମାନେ ଧର୍ମଘଟ ଆଡ଼କୁ ଗଲେ। ସିଏ ଅଲଗା କଥା ଅଛି କି ନେଗୋସିଏସନ୍ ହେଲା, କିନ୍ତୁ ଆମେ ଯଦି ଦେଖିବା, ଠିକ୍ ଅଛି, ମାଲକାନଗିରି ଏରିଆରୁ ଆରମ୍ଭ ହଉ, ଯେତେ ଦୁର୍ଗମ ଏରିଆରୁ ଆରମ୍ଭ ହେଉଛି ହଉ, ଆମେ ଦେଖିବା ଯଦି ଆମେ ଗୋଟେ ଗାଁକୁ ଏବେ ଆମେ ଯିବା, ଗାଁର ଚଳଣି ହେଉଛି ସମସ୍ତେ ବିପିଏଲ୍ ପରିବାରରେ ପାଖାପାଖି ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ବିପିଏଲ୍ ପରିବାର ଅଛନ୍ତି। ସେ ବିପିଏଲ୍ ପରିବାରରେ ତାଙ୍କ ଗାଁରେ ଯଦି ଗୋଟେ ଗାଁରେ 200 ହାଉସ୍ ହୋଲ୍ଡ ଅଛନ୍ତି, ସେ 200 ହାଉସ୍ ହୋଲ୍ଡ ଭିତରୁ ପାଖାପାଖି ଆପଣ ମାନିକି ଚାଲନ୍ତୁ 20ଟି ତ, 20ରୁ 30ଟି ତ ଅଟୋ ରିକ୍ସା ବାହାରିବ, ଟ୍ରାକ୍ଟର 40-50ଟା ବାହାରିବ, ଫୋର୍ ହ୍ୱିଲର ମିନିମମ୍ ଯେଉଁମାନେ ଭଡ଼ା ଦେଇକି ଚଳୁଛନ୍ତି ସେଗୁଡ଼ାକ ବାହାରିବ 10ଟି ଖଣ୍ଡ ପ୍ରତ୍ୟେକ ଗାଁରେ ବାହାରୁଛି। ସେମାନେ କ'ଣ ଏମିତି ହାତରୁ ଦେଇକି କିଣିନାହାନ୍ତି, ସେମାନେ ଅଲରେଡ଼ି ଲୋନ୍ ଦେଇକି କିଣିଛନ୍ତି। ତେଣୁ ଆପଣ ଯେଉଁ ଯୋଜନା କଲେ ଯେ ସ୍କୁଟି ଯୋଜନା, ଯେମିତି ସେ ସ୍କୁଟି ଯୋଜନା ବାବଦରେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କହିବି। ଯଦି ଏ ଲକ୍ଷ୍ମୀ ବସ୍ ଚାଲିବ, ଲକ୍ଷ୍ମୀ ବସ୍ ଚାଲିବ, କେମିତି ଚାଲିବ? 20,000 କିଲୋମିଟର, 20,922 କିଲୋମିଟର ଗତ 5 ବର୍ଷରେ ମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତିଆରି କରିଛନ୍ତି, ଗୋଟେ ତିଆରି କରିଛନ୍ତି। ଆମେ ଗୋଟେ ହିସାବ ନେବା, ଏ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚବାର୍ଷିକ ଯୋଜନାରେ ହଜାର ହଜାର କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଲରେଡ଼ି ତିଆରି ହେଇସାରିଲାଣି। ଓଡ଼ିଶା ତ ଏଇଠି ଆବଶ୍ୟକ ହେଉଛି ଯେ ଲକ୍ଷ୍ମୀ ବସ୍କୁ ସେଇ ୱାଇଡ୍ ଲେନ୍ଥ ଭିତରେ ଯେଉଁ ରୋଡ଼ ଅଛି, 12 ଫୁଟ ରୋଡ଼ ଭିତରେ ଯଦି ଆମେ ଚଲାଉଛନ୍ତି ବଡ଼ ବଡ଼ ବସ୍ ଗୁଡ଼ିକ, ସେଇ ଜାଗାରେ କ'ଣ କ'ଣ ଇଫେକ୍ଟ ହେବ ଆମକୁ ଜାଣିବା ଦରକାର। ଏଇଟା ହେଉଛି ଦୂରଦୃଷ୍ଟିର କାମ। ଯଦି ଏ ଦୂରଦୃଷ୍ଟି ନାହିଁ, ଲୋକଙ୍କୁ, କିଛି ଲୋକଙ୍କୁ ଭଲ, କିଛି ଲୋକଙ୍କୁ କ୍ଷତି କରିବ, ସେ ଯୋଜନାରେ କ'ଣ ଲାଭ ଆମକୁ? ମୋତେ ଜଣାପଡ଼ିଲା କି ଗୁଡ଼ାଏ ପ୍ରାଇଭେଟ୍ ଓନର୍ସ ବସ୍ ମାଲିକ, ଗୁଡ଼ାଏ ହେଲ୍ପର, ଗୁଡ଼ାଏ ଡ୍ରାଇଭର ଏହା ଦ୍ୱାରା ଆଫେକ୍ଟେଡ଼ ହେବେ। ଏଇ ଯଦି ବସ୍ ଗୁଡ଼ିକ ଏଫେକ୍ଟ ହୁଏ, ଆଉ ଗୋଟେ ବସ୍ର ପ୍ୟାସେଞ୍ଜରକୁ ତା ଦ୍ୱାରା ଫ୍ରିରେ ସେ ଯିବା ଆସିବା କରନ୍ତି, ଏକ। ଦ୍ୱିତୀୟ କଥା, ଯଦି ଏମାନେ କହୁଛନ୍ତି କ'ଣ କି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ନେବେ, ୟା ଦ୍ୱାରା କ'ଣ ହେବ? ପଞ୍ଚାୟତରେ ଯେଉଁ ଅଟୋ ରିକ୍ସାଟି ଅଛି, ସିଏ ଲୋକମାନଙ୍କୁ ନେଇକି ବ୍ଲକ ହେଡ଼କ୍ୱାର୍ଟରକୁ ଯାଉଛି, ସିଏ ଆଉ ସେ ଭଡ଼ାଟି ପାଇବ ନାହିଁ। ଦୁଇ ନମ୍ବର ଜିନିଷ, ଛୋଟିଆ ଛୋଟିଆ ଟ୍ୟାକ୍ସି ସବୁ ଅଛି, ଛୋଟ ଛୋଟ ଯେଉଁଟା କ'ଣ କହୁଛନ୍ତି ଚାରିଚକିଆ ଟ୍ୟାକ୍ସି ବି ଅଛି, ସେଗୁଡ଼ାକ ବି ଲୋକ ଆଉ ସ୍କୋପ୍ ପାଇବେ ନାହିଁ, ସେମାନେ ଆଫେକ୍ଟେଡ଼ ହେବେ। ଏଠି ଦେଖନ୍ତୁ କେତେଟା ବର୍ଗ ଏଠି ଆଫେକ୍ଟେଡ଼ ହେଉଛନ୍ତି। ଆଚ୍ଛା, ଯେଉଁମାନେ ସେ ବସ୍ରେ ଯାଇଥିବେ, ଠିକ୍ ଠିକ୍ ଟାଇମ୍ରେ ଯଦି ତାଙ୍କର କାମ ନ ସରିପାରିଲା, ସେ ବସ୍ ପଳେଇ ଆସିବ, ସେମାନେ ଏନାଦର ଟାଇମ୍ ପୁଣି ସେଇମାନେ ଆଫେକ୍ଟେଡ଼ ହେଲେ ଏବଂ ସେ ପୁଣି ଗୋଟେ ଅଟୋ ରିକ୍ସା କରିକି ଫେରିବେ। ଇଏ ହେବ ହେଉଛି ତାର ଡ୍ରବ୍ୟାକ୍ସ ଗୁଡ଼ା। ଆଚ୍ଛା, 3197 କୋଟି ଟଙ୍କା ଯଦି ଆମେ ଖର୍ଚ୍ଚ କରିବା, ଆଗାମୀ 3 ବର୍ଷ ଭିତରେ 1000 ବସ୍ ଚଲେଇବା ପାଇଁ ଯୋଜନା ରାଜ୍ୟ ସରକାର ରଖିଛନ୍ତି। ତ ଏହା ଦ୍ୱାରା ଏଇ ଇଫେକ୍ଟ ସବୁ ହେବ। ମୋତେ ଲାଗୁଛି କି ଏଇଭଳି ଗୋଟେ ଯୋଜନା ଯାହାଦ୍ୱାରା କି ଲୋକମାନଙ୍କର କ୍ଷତି କରିବ, ସେ ଯୋଜନାରୁ ସରକାର କ୍ଷାନ୍ତ ହେବା ଦରକାର, ଏକ। ଏବଂ ଦ୍ୱିତୀୟ ଯୋଜନାଟି ଅଛି, ଏବେ SHG group ମାନଙ୍କୁ ସ୍କୁଟି ଯୋଜନା ଦିଆହେଇଛି। ଏଇ ସ୍କୁଟି ଯୋଜନାରେ